ଆମେ ଏଠି ସମ୍ରାଟ ହଲ୍ ପାଖରେ ବସିଛୁ, ବସ୍କୁ ଅନେଇଛୁ। ହେଲା, ଗୋଟେ ପିଲା ତାକୁ କହୁଛି ରୁମ୍ପିକି ଚାଲିଯିବା, ଇଏ ରୁମ୍ପିକି ଯାଉନି। କହୁଛି ନାଇଁ, ରୁମ୍ପିକି ଯିବା ନାହିଁ, ବସ୍ କାଳେ ଭିଡ଼ ହେବ, ସିଟ୍ ମିଳିବ ନାହିଁ, ଇଏ କରିବନି, ସିଏ କରିବନି। ଦେଖିଲା ବେଳକୁ ଲାଷ୍ଟକୁ ଆମେ ଏଇଠି ଠିଆ ହେଇଛୁ, ବସିଛୁ, ଏତେ ସମୟ ହେଲା ୱେଟ୍ କରୁଛୁ, ଦେଖି। ଆରେ ଭାଇ, ଜୟ ଶ୍ରୀରାମ, ମୁଁ ପ୍ରଭାତ। ତ ଏବେ ଟାଇମ୍ ଆସି ହେଇଗଲାଣି ସକାଳ 5:30। ଉଠିକିରି କର୍ମକ୍ଷେତ୍ରକୁ ବାହାରୁଛି। ଭାଇ ଆମର ଉଠିକିରି ଏଠି ରୋଷେଇରେ ଲାଗିଗଲାଣି। ହେଲା, ଆଜି ବହୁତ ଦିନ ପରେ 5:30ରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ବୁଝିପାରୁଛନ୍ତି? ଆଜି ରୋଷେଇ ଭାଇ ଆମର ଚଲେଇଛି। ମୁଁ ତ ଏଠି ରେଡ଼ି ହେଇକିରି ଠିଆ ହେଇଛି। 5:30 ହେଲାଣି, ମୋର 6ଟାରେ କର୍ମକ୍ଷେତ୍ରକୁ ବାହାରିବାର ଅଛି, ତା ପୂର୍ବରୁ ଯିବାର ଅଛି। ଟାଇମ୍ ଟିକେ ଦେଖିଦିଅନ୍ତୁ ଆପଣମାନଙ୍କ ସାମ୍ନାରେ। ଟାଇମ୍ ଆସିକିରି 5:35 ହେଇଗଲାଣି। ହେଲା, ଆମର ଏଠି ଭାଇ ଆମର ରୋଷେଇରେ ଲାଗିଗଲାଣି। ଏଠି ଭାତ ବସି ସାରିଲାଣି। ଏ ଜାଗାରେ ଆମର କାବୁଲି ବୁଟ ଅଛି, ତରକାରୀ ହେବ। ଆଉ ବାହାର ପଟର ଦୃଶ୍ୟ ଆପଣମାନଙ୍କ ସାମ୍ନାରେ, ସକାଳର ଦୃଶ୍ୟଟା ଏମିତି ଅଛି। ଠିକ୍ ଅଛି, ଯିବା ଫୁଲ ଟିକେ ନେଇ ଆସିବା ଠାକୁରଙ୍କ ପାଇଁ। ଫୁଲ ଦେଖୁଛନ୍ତି, କୋଉ ଭଳିଆ ଫୁଲ ଫୁଟିଛି। ହେଲା, ଫୁଲ ଯାଉଛି ଆଣିବା ପାଇଁ। ଏ କୁକୁର ଏଠି ଖୋଳିକିରି କ'ଣ କରୁଛି? ଆରେ, ଏଠି କ'ଣ କରୁଛୁ? ଏଁ, ଗୋଟେ ଫୁଲ ତୋଳିବା ପାଇଁ ପଳେଇ ଆସିଲି। ଏଠି ଟଗର ଫୁଲ ଏଠି ଏ ଜାଗାରେ। ଆଉ ଏମିତି ଅଛି। ସକାଳୁ ସକାଳୁ ସୂର୍ଯ୍ୟ ମହାପ୍ରଭୁ ଆସୁଛନ୍ତି, ଦେଖିଲେ? ଫୁଲ ଏଠି ତୋଳା ସରିଗଲା। ହେଲା, ଫୁଲ ତୋଳା ସରିଗଲା। ଆଗକୁ ଦେଖିବା, ଏଠି ଆଉ କିଛିଟା ଫୁଲ ନେଇଯିବା। ଆଉ କନିଆରି ଫୁଲ। ଫୁଲ ତ ପୁରା ମସ୍ତ ଲାଗୁଛି। ହଁ, ହେଇଗଲା। ଭାଇ ଆମର କ'ଣ କରୁଛି ଟିକେ ଦେଖିଦେବା। ଭାଇ, ଗୁଡ଼୍ ମର୍ଣ୍ଣିଂ। ଭାଇ ଆମର ଏଠି ଚାଲା ଦେଖ, ଯାଇଥିଲା ତାର କାମ ସାରିବା ପାଇଁ, ଲାଟ୍ରିନ୍ ଯାଇଥିଲା। ଏବେ ଆସିକିରି ଏଠି ପୁରା ଲାଗିଗଲାଣି କୋଉ ଆମର ରୋଷେଇରେ। ବୋପାଲୋ, ବଡ଼ ରୋଷେଇଆଟେ ବଇଛି ଏଠି। ଆଉ
ଆଜି ଶୁକ୍ରବାର ଏଠି।
ନଡ଼ିଆ ଗଛ ଟିକେ ପାଣି ଦବୁ ବେ, ଯେଉଁ ଖରା ହେଉଛି। ନଡ଼ିଆ ଗଛ ଆମର ସେଠି ଲାଗିଛି, ପାଣି ଦିଆ ଚାଲିଛି। ଗୋଟେ ଏଇଠି ମଲାରୁ ବଞ୍ଚିଲା, ଆଉ ଗୋଟେ ମରିଗଲା। ଏବେ କର୍ମକ୍ଷେତ୍ରକୁ ବାହାରିଲି, ଯାଉଛି ବାଟରେ। ହେଲା, ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏବେ ଚାଲିଛି କେଉଁଠି ନା ଆମ କର୍ମକ୍ଷେତ୍ରରେ। ହେଲା, କର୍ମକ୍ଷେତ୍ରକୁ ଚାଲିଛି। ଆଉ ତ ଯାଇ ଏକାଥରେ ଗୋଟେରେ ଫେରିବି ଲଞ୍ଚ ଟାଇମ୍। ଏବେ କର୍ମକ୍ଷେତ୍ରରୁ ଫେରିଲି। ଆଉ କର୍ମକ୍ଷେତ୍ର ତ ଯାଉଥିଲି, ଆପଣମାନେ ଦେଖିଥିଲେ। ଆଉ ତ କର୍ମ ହିଁ ଭଗବାନ।
ଭିତରୁ ତ ଫୋନ୍ ଆଲାଉ ନାହିଁ ନା, ସେଥିପାଇଁ ଫୋନ୍ଟା ରଖିବାକୁ ପଡ଼ିଲା, ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିଲା। କ'ଣ କରିବା, ଏବେ ଆସି ପହଞ୍ଚୁଛି। ଦେଖୁଛନ୍ତି ମୋର ହାଲତ କେଉଁ ଭଳିଆ ହେଇଯାଇଛି, ପୁରା ଟାୟାର୍ଡ଼ ହେଇଯାଇଛି। ତାପରେ ଏଇ ଯେଉଁ ଖରା, ମୁଣ୍ଡ ଖରାପ ଖରା, ପୁରା ଝାଇଁଆ କରିଦେଉଛି ଏ ଖରା। ଅବସ୍ଥା ପୁରା 12 ବାଜିଗଲାଣି ଏ ଖରାରେ। କ'ଣ କରିବା ଆଉ? ଦେଖିବେ ଟିକେ ବାହାର ପଟର ଖରା ଟିକେ ଦେଖିଦିଅ, କେମିତିଆ ଖରା। ମାନେ ଗୋଟେ ବେଳର 1:30 ଆସି ହେଇଗଲାଣି, 1:30 ହେବ, 1:30 ବେଳର ଖରା ଟିକେ ଦେଖିଦିଅନ୍ତୁ କେଉଁ ରେଟ୍ର ଖରା ହେଲା। ଦେଖିଲେ, ମାନେ ମୁଁ ସକାଳେ ଆପଣମାନଙ୍କୁ ଦେଖେଇଥିଲି କେମିତି, ଆଉ ଗୋଟାଏ ବେଳର ଖରା ଟିକେ ଦେଖିଲେ କେମିତି, ଦେଖୁଛନ୍ତି? ଏମିତି ହେଇଛି ଖରା। ମୋ ଗାଡ଼ି ସେଠି ଥୋଇ ଦେଇ ଆସିଲି। ଆଉ ଗେଟ୍ଟା କାମ ହେଉଛି, ଅଧା ଗୋଟେ ସାଇଡ଼୍ ଗେଟ୍ ଲାଗିଛି, ଉପରଟା ଲାଗିଯାଇଛି, ଆଉ ଗେଟ୍ଟା କାମ ହେବ। ଆଉ ଏମିତି ଅଛି। ଆଉ ଭାଇ ଆମର କ'ଣ ଆଜି ରୋଷେଇ କରିଛି ଟିକେ ଦେଖିଦେବା। ଭାଇ ସାହେବ ଆମର କ'ଣ ରୋଷେଇ କରିଛନ୍ତି? ଏଠି ଭାତ ରହିଲା ଆମର, ଠିକ୍ ଅଛି। ଆଉ ଏଠି କାବୁଲି ବୁଟ ଆଳୁ ତରକାରୀ ବା ଭଲ ହେଇଛି ତରକାରୀଟା ବି, ଦେଖିଲା ବେଳକୁ ବି ବଢ଼ିଆ ହେଇଛି। ଖାଇବା ଆଜି। ଏଇ ହେଉଛି କଥା। ପ୍ରଭୁଙ୍କର ପୂଜା ବି ସରିଯାଇଛି। ଭାଇ ଆମ ଠାକୁର ପୂଜା କରିକିରି ପଳେଇଛି ତାର କର୍ମକ୍ଷେତ୍ରରେ। ଏବେ ଯାଉଛି, ଆଉ କ'ଣ କରିବା, ବହୁତ ଜୋରେ ଭୋକ ବି ହେଲାଣି। ଆଉ ଇଏ ମୋ ଟିଫିନ୍ ବ୍ୟାଗ୍, ଟିଫିନ୍ ବ୍ୟାଗ୍ ରଖିଦେବା। ଆଉ କ'ଣ କରିବା, ଏଇଆ ତ ଚାଲିଛି। ଆଉ ଭୋକ ହେଲାଣି ପ୍ରବଳ ଜୋରେ। ମୁଁ ଖାଇସାରିକିରି ଟିକେ ରେଷ୍ଟ ନେବା। ଆଜି ଦିନମାନର ଟୋଟାଲ କ'ଣ ମୁଁ କରୁଛି ଆପଣମାନଙ୍କ ସାମ୍ନାରେ ରହିବ। ଆଉ ଯାଏ ଗାଧେଇ ପଡ଼ିଦେବା, ଗାଧେଇକିରି ଟିକେ ଖାଇଦେବା, ଠିକ୍ ଅଛି। ବର୍ଷା ଷ୍ଟାର୍ଟ ହେଇଗଲା ରେ। କେତେ ବଡ଼ ବଡ଼ ଡ୍ରପ୍ ପଡ଼ୁଛି ଦେଖୁଛନ୍ତି, ମାନେ ବହୁତ ବଡ଼ ବଡ଼ ଡ୍ରପ୍ ପୁରା। ଷ୍ଟାର୍ଟ ହେଇଗଲା ବର୍ଷା, ହେଇଗଲା ହେଇଗଲା। ଟିକେ ଜୋର ହେଇଯା, ଜୋର ହେଇଯା, ଜୋର ହେଇଯା। ଏଇଠି ବସିଛି, ଆଉ କ'ଣ କରିବି, ଦେଖୁଛି। ଆଉ ବହୁତ ବଡ଼ ବଡ଼ ଡ୍ରପ୍ ହେଉଛି ବର୍ଷା ହେଲା। ଆମର ଲିଙ୍କ ରୋଡ଼ ମଧୁପାଟଣା ଥାନା ପାଖରେ ହେଲା। ଏଇଠି ରହିଲା ମଧୁପାଟଣା ଥାନା ଆମର ଏଇଠି ରହିଲା। ଆଉ ଲିପୁ ଆସିକିରି ଏଠି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ। ସିଏ ବାବୁ ଯେମିତି ଡ୍ରେସ୍ ଫ୍ରେସ୍ ସବୁ ଯେମିତି ଆଣିଛି, ଏଇ ଯିଏ ଯେମିତି ମାନେ ବିଦେଶ ଫେରନ୍ତା। ଦେଖୁନ, ଏଠି ବାଲ୍ଟି, ସିଏ କ'ଣ ୟୋକୋହାମାର ବ୍ୟାଗ୍ ହେଲା। ଆଉ କ'ଣ କରିବ, ମୁଁ ବି ଏଇଠି ଗୋଟେ ବ୍ୟାଗ୍ଟା ତାକୁ ନେଇଯାଇଛି ତାକୁ ଦେବା ପାଇଁ ଏଇ ଜାଗାରେ। ଏବେ ଆସିକିରି ପହଞ୍ଚିଲି। ପହଞ୍ଚିଲି ତ ଏଠି ଯାଉଛି ଘରକୁ ଏବେ ଯାଏ। ଆଉ ଏଇଠି ଆସିକିରି ଏବେ ଠିଆ ହେଇଛି, ବସ୍କୁ ୱେଟ୍ କରିଛୁ। ଆଉ କ'ଣ କରିବା, ବର୍ଷା ବି ଟିକେ ହେଇଯାଇଥିଲା, ପାଣି ପୁରା ଏଇଠି ଜମିକିରି ଅଛି। ତ ଆସିଲୁ କେଉଁଥିରେ? ଏଇରେ ଆମ ବସରେ। ଆମ୍ବୁଲାନ୍ସ ରାସ୍ତା ଦିଅରେ। କେଉଁ ବସରେ ଯିବୁ ଏଇରେ? କେଉଁ ବସରେ ଯିବୁ? କେଉଁ ବସରେ ଯିବୁ? କେତେବେଳେ ଆସିବ?
ନନା।
ହଉ, ଆସିବ କେତେବେଳେ?
5ରେ ଛାଡ଼ିବ।
ଏଁ?
5ଟା 5ରେ ଏଠି ପହଞ୍ଚୁ ପହଞ୍ଚୁ 20-25 ହବ।
ହଁ। ଆମେ ଏଠି ସମ୍ରାଟ ହଲ୍ ପାଖରେ ବସିଛୁ, ବସ୍କୁ ଅନେଇଛୁ ହେଲା। ଏଇଟା ପିଲା, ତାକୁ କହୁଛି ରୁମ୍ପିକି ଚାଲିଯିବା, ଇଏ ଉମ୍ପିକି ଯାଉନି। କହୁଛି ନାଇଁ, ଉମ୍ପିକି ଯିବା ନାହିଁ, ବସ୍ କାଳେ ଭିଡ଼ ହେବ, ସିଟ୍ ମିଳିବ ନାହିଁ, ଇଏ କରିବନି, ସିଏ କରିବନି। ଦେଖିଲା ବେଳକୁ ଲାଷ୍ଟକୁ ଆମେ ଏଇଠି ଠିଆ ହେଇଛୁ, ବସିଛୁ, ଏତେ ସମୟ ହେଲା ୱେଟ୍ କରୁଛୁ, ଦେଖିଲା ବେଳକୁ ବସ୍ ଏପର୍ଯ୍ୟନ୍ତ ଆସିବାକୁ ନାହିଁ ହେଲା। ମାର୍କେଟ ପ୍ରବଳ ଭିଡ଼, ଦେଖୁଛନ୍ତି ମାର୍କେଟ କେଉଁ ଭଳିଆ ଭିଡ଼। ମେଘୁଆ ପାଗ ତ କରିଛି, ଆଉ କ'ଣ କରିବ? ବସ୍ ତ ଏପଟରୁ ଆସିବ, ଭୁବନେଶ୍ୱର ଆଡ଼ୁ ଆସିବ। ଇଏ ଆମ ମାଡ଼ୁଆ ଏଇଠି ବଇଛି, ଏଇଠି ସମ୍ରାଟ ହଲ୍ ପାଖରେ। ଆଉ ସମ୍ରାଟ ହଲ୍ ରହିଲା ଏପଟରେ। ହଁ, ସମ୍ରାଟ ହଲ୍, ସମ୍ରାଟ ହଲ୍ ପାଖରେ ଆଉ ବସିଛୁ। ଆଉ କ'ଣ କରିବ, ଦେଖିବା କେତେବେଳେ ବସ୍ ଆସୁଛି। ଆଉ ଫାଇନାଲି ଏବେ ଆସିକିରି କେଉଁଠି ନା ମୁଁ ନୂଆ ବଜାର ଆମର ପୋଖରୀ ପାଖରେ, ସେଠି ଲୋକ ସବୁ ବସିଛନ୍ତି। ମୁଁ ତାକୁ ଲିପୁକୁ ଛାଡ଼ିକିରି ଆସିଲି, ଏଇ ତାଳନନ୍ଦା କେନାଲ ପଟେ ପଳେଇ ଆସିଲି। ଏଇପଟକୁ ଆସିଛି, ଟିକେ ଏଟିଏମ୍କୁ ଯିବା। ଆଚ୍ଛା, ଆଉ କ'ଣ କରିବା, ଏଇ ତ ରହିଲା ନୂଆ ବଜାର। ଆଉ କ'ଣ କରିବା, ସକାଳ 5:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ କ'ଣ କଲି କ'ଣ ନାହିଁ ଆପଣମାନଙ୍କ ସାମ୍ନାରେ ପୁରା ରହିଲା।
ଆଉ ବିଶେଷ କରି 7 ଘଣ୍ଟା କେବଳ କର୍ମକ୍ଷେତ୍ରକୁ ପଳେଇଲି ବୋଲି ଆପଣମାନଙ୍କ ସାଙ୍ଗରେ ଆଉ ଟାଇମ୍ ସ୍ପେଣ୍ଡ କରିପାରିଲିନି, ସେଥିପାଇଁ ଦୁଃଖିତ। ଆଉ କ'ଣ କରିବା, କର୍ମ ହିଁ ଜୀବନ, କିନ୍ତୁ କର୍ମ ତ କରିବାକୁ ପଡ଼ିବ ନା, ଆଉ ତ କିଛି କରିବାକୁ କରିହେବନି। ଆଉ କ'ଣ କରିବା, ଏଠି ଏମିତି ଅଛି ଆଉ ହେଲା। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଏମିତି ମୋ ପ୍ରତି ରଖିଥାନ୍ତୁ। ଆଉ ବିଶେଷ କିଛି କହୁନି, ଭିଡ଼ିଓଟି ଆଉ ଲମ୍ବା ବି କରୁନି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବାଏ।